ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ଆଗରେ ଏକ ବିଶେଷ କଥା ଚର୍ଚ୍ଚା କରିବା ପାଇଁ ଯାଉଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଦ୍ୱାରରେ, ଘର ସାମ୍ନାରେ କ'ଣ କ'ଣ ସବୁ ରଖିଲେ ଶୁଭ ହୋଇଥାଏ, ଆଉ ବିଳମ୍ବ ନ କରି ଚାଲନ୍ତୁ ଯିବା ସେ ଘଟଣାବଳୀ ଗୁଡ଼ିକ ଉପରେ। ଘରର ପ୍ରବେଶ ଦ୍ୱାର ହେଉଛି ଶୁଭ ଶକ୍ତିର ପ୍ରଥମ ସଂସ୍ପର୍ଶ। ସୁଚିତ୍ର, ଆଲୋକିତ, ସୁସଜ୍ଜିତ ଦ୍ୱାର ଧନାତ୍ମକ ଶକ୍ତି ଓ ସମୃଦ୍ଧିକୁ ଆକର୍ଷଣ କରେ। ଗଣେଶ, ପଞ୍ଚମୁଖୀ ହନୁମାନ, ପାଣି କଳସ, ଫୁଲ ଓ ତୋରଣ ଘରକୁ ଶାନ୍ତି, ରକ୍ଷା ଓ ମଙ୍ଗଳମୟ ପରିବେଶ ଦେଇଥାଏ। ତ ସେଥିପାଇଁ ଘରର ପ୍ରବେଶ ଦ୍ୱାରରେ ଏସବୁ ଶୁଭ ସଂକେତ ଗୁଡ଼ିକ ରଖିବା ଦରକାର। ତେବେ ବିଳମ୍ବ ନକରି ଚାଲନ୍ତୁ ଜାଣିବା ଘରର ପ୍ରବେଶ ଦ୍ୱାରରେ କ'ଣ ସବୁ ରଖିବା ଦ୍ୱାରା ଶୁଭ ହୋଇଥାଏ। ପ୍ରଥମଟି ହେଉଛି, ଘରର ମୁଖ୍ୟ ଦ୍ୱାର ଘରର ଭିତର ପଟକୁ ଖୋଲିଲେ ଶୁଭ ମନାଯାଏ, ଯାହା ଘରକୁ ସକାରାତ୍ମକ ଶକ୍ତିର ପ୍ରବାହ ବଢ଼ାଇଥାଏ। ଦ୍ୱିତୀୟଟି ହେଉଛି, ପ୍ରତିଦିନ ପ୍ରବେଶ ଦ୍ୱାରରେ ଲକ୍ଷ୍ମୀ ପାଦ ଚିହ୍ନ ଅଙ୍କନ କଲେ ଶୁଭ। ଏହା ମଙ୍ଗଳ, ସମୃଦ୍ଧି ଓ ଧନଧାନ୍ୟର ପ୍ରବେଶର ସଂକେତ। ତ ଏଇସବୁ କରିବା ଉଚିତ। ତୃତୀୟଟି ହେଉଛି, ଗୃହର ପ୍ରବେଶ ଦ୍ୱାର ନିକଟରେ ଗଣେଶ ମୂର୍ତ୍ତି କିମ୍ବା ଗଣେଶଙ୍କର ଛବି ରଖାଯାଇଥିଲେ ବିଘ୍ନ ବାଧା ଦୂର ହେବାର ବିଶ୍ୱାସ ରହିଅଛି। ଚତୁର୍ଥଟି ହେଉଛି, ପଞ୍ଚମୁଖୀ ହନୁମାନଙ୍କ ଛବି ପ୍ରବେଶ ଦ୍ୱାରରେ ରଖାଗଲେ ନେଗେଟିଭ ଶକ୍ତି ଦୂର ରହେ ଓ ସୁରକ୍ଷା ବଢ଼ିଥାଏ। ପଞ୍ଚମ, ପାଣି ଭରା କଳସ ଭିତରେ ତାଜା ଫୁଲ ରଖିବାକୁ ଶୁଭ ଧରାଯାଏ, ଯାହା ଶୁଦ୍ଧତା ଓ ସକାରାତ୍ମକତାକୁ ପ୍ରତିନିଧିତ୍ୱ କରେ। ଘର ସାମ୍ନାରେ ମୟୂର ପକ୍ଷୀ ରଖାଗଲେ ଦୃଷ୍ଟିଦୋଷ ହ୍ରାସ ହୁଏ ଓ ଶାନ୍ତି ପରିପାଳିତ ହୋଇଥାଏ। ଆମ୍ବ ପତ୍ରର ତୋରଣ ପ୍ରବେଶ ଦ୍ୱାରରେ ଲଗାଇବା ମଙ୍ଗଳକର ହୋଇଥାଏ। ଏହା ଅତିଥି ଓ ଶୁଭ ଶକ୍ତିର ସ୍ୱାଗତ ସଂକେତ। ଅଷ୍ଟମଟି ହେଉଛି, ଘରର ମୁଖ୍ୟ ଦ୍ୱାର ସୁନ୍ଦର, ସଫା ଓ ଆକର୍ଷଣୀୟ କରାଯାଇଥାଏ, ମାନେ ଘରର ମାନ, ସମ୍ମାନ ଓ ଉନ୍ନତି ବଢ଼ିବାକୁ ସହଯୋଗ କରେ। ପୁଣି ଥରେ ନବମରେ ଆଲୋଚନା କରିବା, ଘରର ପ୍ରବେଶ ଦ୍ୱାର ଆଲୋକିତ, ଆକର୍ଷଣୀୟ ରହିଲେ ସୁଖ, ଶାନ୍ତି ଓ ସକାରାତ୍ମକତା ନିରନ୍ତର ରହିଥାଏ। ଦଶମଟି ହେଉଛି, ଶୁଭ ଦିନରେ ସିନ୍ଦୁରରେ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନ ଘର ଆଗେ ଲେଖିଲେ ମଙ୍ଗଳ ବଢ଼େ ଓ ନେଗେଟିଭ ଶକ୍ତି ଦୂର ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି 10ଟି ବିନ୍ଦୁ ଉପରେ ଆମେ ଆଲୋଚନା କଲେ, ଯାହାକୁ ଯଦି ଆମେ ଘରର ପ୍ରବେଶ ଦ୍ୱାରରେ ସ୍ଥାପନା କରିବା, ତାହେଲେ ଘର ପାଇଁ, ଘରର ମୁଖ୍ୟଙ୍କ ପାଇଁ, ସମଗ୍ର ପରିବାର ବର୍ଗଙ୍କ ପାଇଁ ଶୁଭଫଳ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସୁଖ, ଶାନ୍ତି, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହୋଇଥାଏ। ତ ଏହି ସବୁ ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ନିୟମ ଗୁଡ଼ିକୁ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ରୂପରେ ଗୃହର ସୁଖମୟ ବାତାବରଣ ସୃଷ୍ଟି ହୋଇଥାଏ। ଜୟ ଜଗନ୍ନାଥ, ଧନ୍ୟବାଦ।